ନମସ୍କାର, ଜ୍ଞାନ ଦୀପ ଚ୍ୟାନେଲ ଉପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ତିଥିରେ କେଉଁ ସବୁ ଆହାରକୁ ବର୍ଜନ କରିବା ଉଚିତ, ଅର୍ଥାତ୍ ତିଥି ବର୍ଜିତ ଆହାର। ପ୍ରତିପଦା ତିଥିରେ କଖାରୁ ଖାଇବେ ନାହିଁ। ପ୍ରତିପଦା ତିଥିରେ କଖାରୁ ଖାଇବା ଦ୍ୱାରା ଅର୍ଥନାଶ ହୋଇଥାଏ। ଦ୍ୱିତୀୟା ତିଥିରେ ବାଇଗଣ ଖାଇବେ ନାହିଁ। ଦ୍ୱିତୀୟା ତିଥିରେ ବାଇଗଣ ଖାଇବା ଦ୍ୱାରା ସମସ୍ତ କାର୍ଯ୍ୟରେ ଅସଫଳତା ମିଳିଥାଏ। ସବୁ ପ୍ରକାରର କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ତୃତୀୟା ତିଥିରେ ପୋଟଳ ଖାଇବେ ନାହିଁ। ତୃତୀୟା ତିଥିରେ ପୋଟଳ ଖାଇବା ଦ୍ୱାରା ଶତ୍ରୁ ବୃଦ୍ଧି ହୋଇଥାଏ। ଚତୁର୍ଥୀ ତିଥିରେ ମୂଳା ଖାଇବେ ନାହିଁ। ଚତୁର୍ଥୀ ତିଥିରେ ମୂଳା ଖାଇବା ଦ୍ୱାରା ଧନ ସମ୍ପତ୍ତି ନାଶ ହୋଇଥାଏ। ପଞ୍ଚମୀ ତିଥିରେ ବେଲ ଖାଇବେ ନାହିଁ। ପଞ୍ଚମୀ ତିଥିରେ ବେଲ ଖାଇବା ଦ୍ୱାରା ବିନା ଦୋଷରେ ଦୋଷୀ ହେବାକୁ ପଡ଼ିଥାଏ ବା ଚରିତ୍ରରେ କଳଙ୍କ ଲାଗିଥାଏ। ଷଷ୍ଠୀ ତିଥିରେ ନିମ୍ବ ଏବଂ ବେରସୁଙ୍ଗା ପତ୍ର ବା ମିଠା ନିମ୍ବ ବା ଯାହାକୁ କଡ଼ି ପତ୍ର ବୋଲି ମଧ୍ୟ କୁହାଯାଏ, ତାକୁ ଖାଦ୍ୟରେ ପ୍ରୟୋଗ କରିବେ ନାହିଁ। ଏହାଦ୍ୱାରା ଦୋଷ ଲାଗିଥାଏ ଏବଂ ମଣିଷ ପରଜନ୍ମରେ ନୀଚ ଯୋନିରେ ଜନ୍ମ ହୋଇଥାଏ। ସପ୍ତମୀ ତିଥିରେ ତାଳ ଖାଇବେ ନାହିଁ। ସପ୍ତମୀ ତିଥିରେ ତାଳ ଖାଇବା ଦ୍ୱାରା ମଣିଷର ଆୟୁଷ କମିଯାଏ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ ନାହିଁ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ଦ୍ୱାରା ବଂଶ ନାଶ ହୋଇଯାଏ ଏବଂ ମଣିଷର ବୁଦ୍ଧି ମଧ୍ୟ ନାଶ ହୋଇଯାଏ। ନବମୀ ତିଥିରେ ଲାଉ ଖାଇବେ ନାହିଁ। ନବମୀ ତିଥିରେ ଲାଉ ଖାଇବା ଦ୍ୱାରା ପୁତ୍ରର ମୃତ୍ୟୁ ହୋଇଥାଏ। ଦଶମୀ ତିଥିରେ କଳମୀ ଶାଗ ଖାଇବେ ନାହିଁ। ଦଶମୀ ତିଥିରେ କଳମୀ ଶାଗ ଖାଇବା ଦ୍ୱାରା ମାନ ସମ୍ମାନ ନାଶ ହୁଏ। ଏକାଦଶୀ ତିଥିରେ ଶିମ୍ବ ଖାଇବେ ନାହିଁ। ଏକାଦଶୀ ତିଥିରେ ଶିମ୍ବ ଖାଇବା ଦ୍ୱାରା ମଣିଷର ଦୁଃଖରେ ବୃଦ୍ଧି ହୁଏ। ଦ୍ୱାଦଶୀ ତିଥିରେ ପୋଇ ଖାଇବେ ନାହିଁ। ଦ୍ୱାଦଶୀ ତିଥିରେ ପୋଇ ଖାଇବା ଦ୍ୱାରା ମଣିଷର ଧର୍ମ ଭ୍ରଷ୍ଟ ହୋଇଯାଏ ଏବଂ ମଣିଷର ପାପ ବଢ଼ିଥାଏ। ତ୍ରୟୋଦଶୀ ତିଥିରେ ପୋଡ଼ା ଦ୍ରବ୍ୟ ଖାଇବେ ନାହିଁ। ତ୍ରୟୋଦଶୀ ତିଥିରେ ପୋଡ଼ା ଦ୍ରବ୍ୟ ଖାଇବା ଦ୍ୱାରା ବଂଶନାଶ ହୁଏ ଏବଂ ପାପ ବଢ଼ିଯାଏ। ଚତୁର୍ଦ୍ଦଶୀ ତିଥିରେ ରାଶି ଏବଂ ରାଶି ତେଲକୁ ଖାଦ୍ୟ ରୂପରେ କିମ୍ବା ଶରୀରରେ ପ୍ରୟୋଗ କରିବେ ନାହିଁ। ଏହି ଦିନ ଦେହରେ କୌଣସି ପ୍ରକାରର ଉପକରଣ ସାମଗ୍ରୀ ପ୍ରୟୋଗ କରିବେ ନାହିଁ। ଏହାଦ୍ୱାରା ପାପ ବଢ଼ିଥାଏ। ଅମାବାସ୍ୟା ତିଥିରେ ଜହ୍ନି ଏବଂ ବୁଟ ଡାଲିକୁ ଖାଦ୍ୟ ରୂପରେ ଗ୍ରହଣ କରିବେ ନାହିଁ। ଅମାବାସ୍ୟା ତିଥିରେ ଜହ୍ନି ଏବଂ ବୁଟ ଡାଲି ଏସବୁ ଖାଦ୍ୟ ରୂପରେ ଗ୍ରହଣ କରିବା ଦ୍ୱାରା ମଣିଷକୁ ପିତୃଦୋଷ ଲାଗିଥାଏ।